ସେଲ୍ଫି ନେବେ? ଆଚ୍ଛା। ଆଜ୍ଞା, ଜୟ ଜଗନ୍ନାଥ। ସେଲ୍ଫି ନେବି ତମ ସହିତ? ସେଲ୍ଫି ନେବେ? ଆଚ୍ଛା। बोलो सियावर श्री रामचंद्र की, सियावर श्री रामचंद्र की, सियावर श्री रामचंद्र की। ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଦ୍ୟାଶ୍ରୀ, ପିପୁଲ ଫର ସେବାରୁ। ଆଉ ଆଜି ଆମ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି। ସବୁ ଘରେ ଆଜି ସମସ୍ତେ ରଙ୍ଗୋଲି କରିଛନ୍ତି, କଳସ ବସାଇଛନ୍ତି, ଦୀପ ଜାଳୁଛନ୍ତି। ଆମ ଆଶ୍ରମରେ ପିପୁଲ ଫର ସେବାରେ ବି ହେଇଛି। ଆଉ ତା ସହିତ ଆଜି ମୁଁ ଅଛି ବର୍ତ୍ତମାନ ଭୁବନେଶ୍ୱରର ରାମ ମନ୍ଦିରଠାରେ। ଆଉ ଭୁବନେଶ୍ୱରର ଯେଉଁ ରାମ ମନ୍ଦିର ଅଛି ମାଷ୍ଟର କ୍ୟାଣ୍ଟିନ୍ର, ସେଇଠି ଆମ ପିପୁଲ ଫର ସେବା ପରିବାର ତରଫରୁ, ଆମ ଅନୁଷ୍ଠାନ ତରଫରୁ ଭାଇ ଭଉଣୀମାନେ ସମସ୍ତେ ମିଶିକି ଆଜି ଆମେ ପଣା, ଦହି ପଣା ଆମେ ଏଇଠି ବଣ୍ଟନ କରୁଛୁ। ତା ସହିତ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ବି ରଖିଛୁ ଲୋକମାନଙ୍କ ପାଇଁ କି ଯଦି କିଛି ଇଞ୍ଜୁରି ହୁଏ, କିଛି ଅସୁବିଧା ହୁଏ, ତାଙ୍କ ପାଇଁ ଫାଷ୍ଟ ଏଡ୍ ସେବା ବି ରଖିଛୁ। ଆଉ ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ଦହି ପଣା ଘଣ୍ଟେ ହେବ ଚାଲିଲାଣି, ଘଣ୍ଟେ ଦେଢ଼ ଘଣ୍ଟା ହେବ, ତଥାପି ଲୋକଙ୍କର ଭିଡ଼ ପୁରା କହିଲେ ନ ସରେ।
ଆସୁନି, ହଉ, ଭଲ ଚାଲୁ ହଉଛି ଆଉ।
ଦେବାଶିଷ ଭାଇ ପୁରା ଲାଗିଛନ୍ତି ପାଣି ଆଣିବାରେ। ପବୀନ ଭାଇ ସେତେବେଳୁ ଆଇଲା ବେଳଠୁ ତାଙ୍କ ଦୁଇ ଜଣଙ୍କର ପାଣି ଡ୍ୟୁଟି ଚାଲିଛି। ବର୍ତ୍ତମାନ ସୁଦ୍ଧା 300 ଲୋକ ପ୍ରାୟ ପିଇ ସାରିଲେଣି। 300 ଲୋକଙ୍କୁ ଆମେ ସେବା ଯୋଗେଇଲୁଣୁ। ଭଗବାନଙ୍କ ଆଶୀର୍ବାଦରୁ ଆଉ କିଛି ବ୍ୟବସ୍ଥା ହେଇପାରୁ। ଗ୍ଲାସ୍ ସରିଯାଇଛି, ପିଲାମାନେ ଗ୍ଲାସ୍ ଆଣିବାକୁ ଯାଇଛନ୍ତି, ସେତିକି ଭିତରେ ପାଣି ଆସିଲାଣି, ପୁଣି ରେଡ଼ି ହେଇଯିବ ଆମର। ଆଉ ଆ ଭିତରେ ଆସିକି ଆମ ସହିତ ଜଏନ୍ କରିଯାଇଛନ୍ତି ଆମ PFSର ସଂଗ୍ରାମ ଭାଇ। ଆଉ ଭାଇ, ଆପଣଙ୍କ ନାଁଟା ଆଜ୍ଞା? ଉଦୟ ଭାଇ। ପୁରା ବହୁତ ମାନେ ଏଠି ଲୋକଙ୍କର ଭିଡ଼ ଅଛି। ଆଉ ବର୍ତ୍ତମାନ ଆଜି ଆମ ଟିମ୍ରେ ଅଛନ୍ତି ସୁମନ୍ତ ଭାଇ ଅଛନ୍ତି। ଭାଇ, ସୁମନ୍ତ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆଉ ଏଠି ଭାଇ, ଆପଣଙ୍କ ନାଁଟା?
ବିଶ୍ୱଜିତ।
ଇଏ ରହିଲେ ବିଶ୍ୱଜିତ ଭାଇ। ଆଉ ତାପରେ ବାପା ଏଠି ଦହି ପଣା ବାଣ୍ଟୁଛନ୍ତି ବର୍ତ୍ତମାନ। ଆଉ ଦୁଇ ଜଣ ଭାଇ ଅଛନ୍ତି, ଦେବାଶିଷ ଭାଇ, ପ୍ରବୀଣ ଭାଇ, ସେମାନେ ଦୁଇ ଜଣ ପାଣି ପାଇକି ଯାଇଛନ୍ତି। କଣ୍ଟିନ୍ୟୁଅସ୍, କାରଣ ଏଠି ଏତେ ଲୋକଙ୍କ ଭିଡ଼ ଅଛି ଯେ ଯେତେ ବି ଆଣିଲେ ସଫିସିଏଣ୍ଟ ହେଉନି, ତ ସେମାନେ ପାଣି ପାଇକି ଯାଇଛନ୍ତି ବର୍ତ୍ତମାନ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ଆମ ସହ ସବୁବେଳେ ଥାଉ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବଡ଼ ପାଟିରେ କୁହନ୍ତୁ, ଆଜି ରାମଲାଲା ଆସୁଛନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସିୟାବର ଶ୍ରୀ ରାମଚନ୍ଦ୍ର ଜି କି ଜୟ, ସିୟାବର ଶ୍ରୀ ରାମଚନ୍ଦ୍ର ଜି କି, ସିୟାବର ଶ୍ରୀ ରାମଚନ୍ଦ୍ର ଜି କି। ଆଉ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଏମିତି ଆମ ସହିତ ଥାଉ ସବୁବେଳେ। ଆଉ ଆମକୁ ଆଶୀର୍ବାଦ କରନ୍ତୁ। କିଛି ନୂଆ ପିଲା ବି ଆମ ସହିତ ଯୋଡ଼ି ହେଇଛନ୍ତି। ଆଉ ସମସ୍ତେ ମିଶିକି ଆମେ କେମିତି ଆହୁରି ଆଗକୁ ଯାଉ, ଆହୁରି ଲୋକମାନଙ୍କ ପାଇଁ କିଛି କରୁ। ଆଉ ବହୁତ ସାରା ସାହସ, ଶକ୍ତି ଆଉ ଭଗବାନ ଆମ ଭିତରେ ଦିଅନ୍ତୁ କି ଆମେ ଅନେକ ଲୋକଙ୍କର ସାହାଯ୍ୟ କରିପାରୁ। ଗାଡ଼ିରେ ଆଉ ଟିକେ ପାଣି ମିଶେଇ ଦିଅ।
ୟାକୁ କୁହନ୍ତି କାମ କରିବା ସ୍ପିରିଟ୍।
ବର୍ତ୍ତମାନ ଆମର 700 ଲୋକ କମ୍ପ୍ଲିଟ୍ ହେଇସାରିଛି। ଆଉ ଏଇଟା ଲାଷ୍ଟ ଫେଜ୍ କରିବା। 700 ଲୋକ ପ୍ରାୟ ପିଇ ସାରିଲେଣି, ହେଲା କି? ପୁଣି ହଁ, ଫୁଲ୍ ବନେଇଦେବ। ଆଉ ପାଣି ଦୁଇଟା ନେଇ ଆସ, ହେଲା? ପୁରା ଫୁଲ୍ ଗୋଟେ ହାଣ୍ଡି ବନେଇଦେବ। ଏଇଟା ଲାଷ୍ଟ ଫେଜ୍ କରିଦେବ। ସବୁ ପକେଇ ଦିଅ। କଳା ଲୁଣ ପକେଇ ଦିଅ, ପ୍ୟାକେଟଟା ପୁରା ପକେଇ ଦିଅ। ହଁ, ପକେଇ ଦିଅ ଆଜ୍ଞା। ଆଉ ତିଆରି ଚାଲୁଛି, ଟିକେ 10 ମିନିଟ୍ସ ଲାଗିବ। ନାଇଁ, ସକାଳୁ ଚାଲିଲାଣି ଆମର। 700 ଲୋକ ପ୍ରାୟ ହେଇସାରିଲେଣି। ତ ପୁଣି ଫେଜ୍ ଚାଲିଛି ଆମର।
ପାଣି ପାଖରେ ବସିଯା, ହେଲା, ପାଣି ପାଖରେ।
ଜୟ ଶ୍ରୀରାମ। ଭାଇ, ଟିକେ ସାଇଡ୍ ଦିଅନ୍ତୁ, ଟିକେ ସାଇଡ୍ ଦିଅନ୍ତୁ। ପାଣି, ପାଣି, ପାଣି। ଭାଇ ଟିକେ, ବାପା ଟିକେ ରହିଯାଅ, ବାପା ଟିକେ ରହିଯାଅ। କମି ପାଣି ପକାଅ, କମି ପାଣି ପକାଅ, ପକାଅ ପାଣି। ଆଣ ଭାଇ। ଟିକେ ସାଇଡ୍ ଦିଅନ୍ତୁ, ଟିକେ ଟିକେ ବନା ହେଇଯାଉ। ଭାଇ ଭଉଣୀ ରୁହନ୍ତୁ। ଚାଲ କମି, ଦହି, ଦହି, ଦହି କାଟି ପକାଅ, ଦହି ପକାଅ। କମି ନାଇଁ, ଦହି, ଦହି ଛିଣ୍ଡେଇ ପକାଅ। ଏଥିରେ ପୁଦିନା ଲଙ୍କା ଅଛି ଏଥିରେ। ତମେ ଲଙ୍କା ଅଦା ଛେଚି ଦିଅ। ବାସ୍, ଦହି ସେତିକି ଥାଉ। ଅଦା ଅଳ୍ପ ଦିଅ, ଆହୁରି ଅଛି ଦହି। ଅଦା ଖଣ୍ଡେ ଦିଅ, ବାସ୍, ଏକ ଖଣ୍ଡେ ଦିଅ। ଛେଚ। ହାତ ପୋଡ଼ିବ ଭାଇ, ଲଙ୍କା ଛେଚା ଆରାମସେ ଦେଖିକି ଉଠେଇବ ତ ସାଙ୍ଗେ ସାଙ୍ଗେ ଦହି ପଡ଼ିଦେବ। ହଁ। ହଁ, ଲେମ୍ବୁ କାଟ, ଲେମ୍ବୁ କାଟ, ଲେମ୍ବୁ ଟିକେ ପକାଅ। କଇଁଚି ଅଛି, କଇଁଚି କାଟି ଦିଅ, ସେଠି କଇଁଚି ଅଛି। ଲେମ୍ବୁ ଟିକେ କେମିତି କାଟରେ ଭାଇ? କିଏ ଗୋଟେ ଗ୍ଲାସ୍ ବାଣ୍ଟ। ଏପଟେ ଆସି ଜଣେ, ଏପଟେ ଆସି ଜଣେ ଗ୍ଲାସ୍ ବାଣ୍ଟ। କଞ୍ଚି, କଞ୍ଚି, ଏପଟେ ଆସ। ରହିଯାଅ ଭାଇ, ଭାଇ, ଗ୍ଲାସ୍ ଟିକେ ଟିକେ ଦିଅନ୍ତୁ ଭାଇ, ଗ୍ଲାସ୍ ସମସ୍ତଙ୍କୁ ଦିଅନ୍ତୁ। ଆଜ୍ଞା, ମା ଆଶ୍ରମ ଆଶ୍ରମ ସମ୍ଭାଳୁଛନ୍ତି। ଉଦୟ ଭାଇ ଆଜି ନୂଆ ଆସିଛନ୍ତି, ଆଉ ସଂଗ୍ରାମ ଭାଇ ଆମର ପୁରୁଣା ପିଲା। ହଁ, ମିଳିଲା ଭାଇ ଗ୍ଲାସ୍? ଗ୍ଲାସରେ ଟିକେ ରଖିଦିଅ।
ଲୋକମାନେ ଗ୍ଲାସ୍କୁ ଗୋଟେ ଜାଗାରେ ନ ଫିଙ୍ଗିକି ଏଣେ ତେଣେ ଗ୍ଲାସ୍ ଗୁଡ଼ିକୁ ଫିଙ୍ଗିଛନ୍ତି। ତେଣୁକରି ସେଇଟା ଆମର ଦାୟିତ୍ୱ, ଆମର କର୍ତ୍ତବ୍ୟ, ଆମେ ଯେମିତି ଏସବୁକୁ ସଫା କରିବା। ସବୁ ଗ୍ଲାସ୍କୁ ଉଠେଇକି ଯେଉଁ ସ୍ଥାନରେ ପକାଇବା କଥା ସେଇ ସ୍ଥାନରେ ପକେଇକି ଅଳିଆ ସଫା କରିକି ଜାଗାକୁ ଆମେ ସଫା କରିବା।
ଭାଇ, ବାଉଁଶ ବାଜିବ। ସଂଗ୍ରାମ। ଆହୁରି ଦିଟା ବସ୍ତା ଆଣିଲେ ଯାଇକିରି ହବ। ଆଉ ପାଣି ପାଇଁ କେବେ ବର୍ତ୍ତମାନ ଲୋକ ଖାଲି ପାଣି ପାଇଁ କେବେ ଆଉ ଲୋକ କେତେ ହାଲିଆ ହେଇକି ଅଛନ୍ତି ଭିଡ଼ ଭିତରେ। ହଁ ବା, ମାନେ ଗୋଟେ ବଡ଼ ଜଳଛତ୍ର ଲଗେଇବା କଥା ଏଇଠି। ହଁ। ଆରାମସେ ଦେଖିବେ ଭାଇ, ଟିକେ ହାତ ଲଗେଇ ଭାଇ, ଟିକେ ଟପ୍ ଦେଖ, ଟପ୍ଟା ଦେଖ, ଆଣ।